ଏଥର ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ସାରା ବିଶ୍ବ ଦେଖିବ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ। ଦିଲ୍ଲୀ ରାଜପଥରେ ପରେଡ ଗ୍ରାଉଣ୍ଡରେ ସାମିଲ ହେବେ କଳାହାଣ୍ଡିର କଳାକାରମାନେ। ଏନେ ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏହାକୁ ତଦାରଖ କରୁଥିବା କୋରିଓଗ୍ରାଫର ଧନଞ୍ଜୟ ପଣ୍ଡାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତିପତି।
କଳାହାଣ୍ଡିର କଳା ପ୍ରଦର୍ଶନ ପ୍ରତିଭାର ପରିଚୟ ଦେଇଛନ୍ତି ଧ୍ୟାନରଞ୍ଜନ ପଣ୍ଡା। ଦୁଇ ଦୁଇ ଥର ଜାତୀୟ ପୁରସ୍କାର ପ୍ରାପ୍ତ ବିଭିନ୍ନ କଳା ସଂସ୍କୃତି ପ୍ରଦର୍ଶନକୁ ନେଇ ଧ୍ୟାନରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି। ଚଳିତ ସାଧାରଣତନ୍ତ୍ର ଦିବସରେ ଯେଉଁ ପ୍ୟାରେଡ୍ ଅନୁଷ୍ଠିତ ହେବ, ସେଠି ଓଡ଼ିଶା ଯେଉଁ କଳା ସଂସ୍କୃତି ଏବଂ କଳାହାଣ୍ଡି ତାର ସେଇ କଳାର ହାଣ୍ଡିକୁ ପ୍ରତିଭାକୁ ପ୍ରଦର୍ଶନ କରିବାକୁ ଯାଉଛି, ତାର ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ଧ୍ୟାନରଞ୍ଜନ ପଣ୍ଡା। ଜାଣିବାକୁ ଚାହିଁବା କ'ଣ ରହିଛି ଚଳିତ ବର୍ଷର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନକୁ ନେଇ। ଧ୍ୟାନରଞ୍ଜନ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ। ପ୍ରଥମେ କ'ଣ କହିବେ, ଏଇ ଯେଉଁ କଳା ସଂସ୍କୃତିର ପରିଚୟ ସାଧାରଣତନ୍ତ୍ର ଦିବସରେ ଜାତୀୟ ରାଜପଥରେ ପ୍ରଦର୍ଶନ ହେବ, ଏହାକୁ ନେଇ ପ୍ରଥମେ କ'ଣ କହିବେ, କେତେ ଦୂର ଖୁସି ଏହାକୁ ଏବଂ ଉତ୍ସାହିତ?
ନିଶ୍ଚିତ ଭାବରେ ବହୁତ ଖୁସି ଆମେ, କାରଣ ଏ ଯେଉଁ ଗୋଟିଏ ଲୋକନୃତ୍ୟକୁ ଆଜି ଭାରତ ସରକାର ସର୍ବଭାରତୀୟ ସ୍ତରରେ ଯେଉଁ ରିକଗ୍ନାଇଜେସନ୍ ଦେଇଛନ୍ତି, ଆଜି ଲୋକନୃତ୍ୟକୁ ରାଜପଥରେ ଯେଉଁ ପ୍ରଦର୍ଶନ କରିବା ପାଇଁ ଦେଇଛନ୍ତି କଳାହାଣ୍ଡିର ବଜାଶାଲ ନୃତ୍ୟକୁ, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି, ବହୁତ ଗର୍ବିତ ଲାଗୁଛି।
ରଞ୍ଜନ ବାବୁ, ୟାର ମୁଖ୍ୟ ଏଇ ଯେଉଁ ନୃତ୍ୟ ପ୍ରଦର୍ଶନ ହେଉଛି, ଏ ନୃତ୍ୟ ପ୍ରଦର୍ଶନକୁ କ'ଣ ୟାର ବ୍ୟାକଗ୍ରାଉଣ୍ଡ ରହିଛି କ'ଣ ଏବଂ ଏହା ଓଡ଼ିଶାର କଳା ସଂସ୍କୃତିକୁ କିପରି ପରିଚୟ ଦେଉଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେଉଁ ସୋସିଆଲ ମିଡ଼ିଆର ଏ ଚାଲିଛି, ଏ ସମୟରେ ଗୋଟେ ବଜାଶାଲ ନୃତ୍ୟ ଆମର ପାରମ୍ପରିକ ଲୋକକଳା ଯେଉଁଟା ପରମ୍ପରା ଅନୁସାରେ ଯେଉଁଟା ଚଳି ଆସିଛି, ତାକୁ ଆଜି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ରାଜପଥରେ ଯେଉଁଟା ସାରା ବିଶ୍ୱ ଦେଖିବ ଏଇ ରାଜପଥ ପ୍ୟାରେଡ଼କୁ, ଏଇଠି ଏ ସ୍ଥାନ ଦେବା ବହୁତ ସରକାରଙ୍କର ଯେଉଁ ସଂସ୍କୃତିର ବିକାଶ ପାଇଁ ଯେଉଁ ଆଭିମୁଖ୍ୟ ବହୁତ ସ୍ପଷ୍ଟ ଜଣାପଡ଼ୁଛି, ଏହା ବିକାଶର ଏକ ଧାରା ବୋଲି।
ନାଇଁ, ଏଇ ଯେଉଁ ଲୋକନୃତ୍ୟ ପଛରେ ପରିଚୟ କ'ଣ ରହିଛି, ଏହା କେଉଁ ପ୍ରକାର ଲୋକନୃତ୍ୟ ଏବଂ କଳାହାଣ୍ଡିର କେଉଁ ଅଞ୍ଚଳରୁ ଆସିଛି ଏବଂ ଲୋକନୃତ୍ୟକୁ ନେଇ କ'ଣ କହିବେ?
ଲୋକନୃତ୍ୟ ଏଇଟା ହେଉଛି ଆମର ବିବାହ ସମୟର ପରମ୍ପରା। ଏଇଟା ବିବାହ ସମୟରେ ଯେଉଁ ଘରେ ବଜାଶାଲ, ବଜାଶାଲ ମାନେ ଯେଉଁ ବଜା ଗୋଟେ ଜାଗାରେ ରଖାଯାଏ, ଆଉ ଶାଲ ଅର୍ଥ ସେ ଜାଗାଟା, ଯେଉଁ ଜାଗାକୁ ଶାଲ କହନ୍ତି, ସେଇଠି ଆମର ପାରମ୍ପରିକ ଯେଉଁ ନୃତ୍ୟ ଅଛି ତାକୁ ଧଙ୍ଗରା ଓ ଧାଙ୍ଗରୀ ୟଙ୍ଗ ବଏଜ୍ ଆଉ ଗାର୍ଲ ମାନେ ତାକୁ ପରଫର୍ମ କରିବେ, ତ ଏଇଟାକୁ ହିଁ ବଜାଶାଲ କୁହାଯାଏ। ଆଉ ଆମର ବିବାହ ପରମ୍ପରାର ଏହା ଏକ ବହୁତ ସୁନ୍ଦର ଦୃଶ୍ୟ।
ସେଇ କଳାହାଣ୍ଡି କଳାର ହାଣ୍ଡି ବର୍ତ୍ତମାନ ତାର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିବ ଆଗାମୀ ସାଧାରଣତନ୍ତ୍ର ଦିବସରେ। କରୋନା କାଳରେ ଏ କଳା ଏକ ନୂଆ ବାର୍ତ୍ତା ଏବଂ ଦିଗ୍ଦର୍ଶନ ଦେବ ସମଗ୍ର ବିଶ୍ୱକୁ, ଭାରତର ସୃଷ୍ଟି କରିବ ଉତ୍କଳର ମହାନ ପରମ୍ପରାକୁ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।